ନମସ୍କାର ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଗାରିମା ସ୍ମୃତି ଛାତ ଉପରକୁ ଯିବେ ଆଉ କହିବେ, ଆଜି ରାନୀ ଆଉ ରାଜକୁ ଅଲଗା କରିବା ପାଇଁ କେହି ବି ରୋକିପାରିବେନି, ମୋ କାମ ହେଇଗଲା କହିକି ହସିବାକୁ ଲାଗିବେ। ଆଉ ସେଇ ଟାଇମ୍ରେ ସୁଲେଖା ଆସିବେ ଆଉ ହସିବାକୁ ଲାଗିବେ। ତାଙ୍କ ସାଙ୍ଗରେ ମାଚିସ୍ ଆଣିଥିବେ, ସେ ମାଚିସ୍ ଗାରିମାକୁ ଦେବେ ଆଉ ଗାରିମା ସେ ଡିଆସିଲକୁ ସେ ଫଟୋରେ ଲଗେଇଦେବେ ଆଉ ସେ ଫଟୋ ଜଳିଯିବ। ଆଉ ସୁଲେଖା କହିବେ, ଗାରିମା, ତୁମକୁ ମାନିବାକୁ ପଡ଼ିବ, ଆମ ପ୍ଲାନ୍ ଆଜି ସକ୍ସେସ୍ ହେଲା ଆଉ ଆଜି ରାନୀ ଆଉ ରାଜ ଅଲଗା ହେବେ। ଆଉ ଶୁଣ, ତମେ ଏଠି ଲୁଚିଯାଅ, ମୁଁ ଏବେ ରାଜକୁ ଯାଇ କହୁଛି ରାନୀ ତା ମା ଫଟୋକୁ ଜାଳି ଦେଇଛି। ତାପରେ ସୁଲେଖା ଯାଇକି ରାଜକୁ କହିବେ ଆଉ ରାଜ କାନ୍ଦିକିନା ଦୌଡ଼ିକି ଯିବେ ଆଉ ସେ ଫଟୋକୁ ଲିଭେଇବାକୁ ଚେଷ୍ଟା କରିବେ ଆଉ ଲିଭେଇବେ ମଧ୍ୟ, ହେଲେ ସେ ଫଟୋ ସେ ପୋଡ଼ି ଯାଇଥିବ। ଏପଟେ ରାନୀ କହୁଥିବେ, ଆଜି ମୁଁ ରାନୀ ରାଜକୁ ସରପ୍ରାଇଜ୍ ଦେବି, ସିଏ ବି ତ ମୋତେ ସକାଳେ ସରପ୍ରାଇଜ୍ ଦେଇଥିଲେ, ଆଉ ମୁଁ ସରପ୍ରାଇଜ୍ ଦେଇକି ଏଇଟା ଦେଖେଇଦେବି ଯେ ଏ ରାନୀ ବି ସରପ୍ରାଇଜ୍ ଦେବାରେ କମ୍ ନୁହଁ। ସେପଟେ ରେଶବ ଆସିଥିବେ ରାଜକୁ ମାରିବାକୁ, କହିବେ, ରାଜ ଏତେବେଳେ ଯାଏଁ ଆସିଲାନି କାହିଁକି? ରାନୀକୁ ସେ ଦେଖିବେ, କହିବେ, ବାଘକୁ ଶିକାର କରିବାକୁ ଆସିକି ମୁଁ ହରିଣ ସାମ୍ନାରେ ପହଞ୍ଚିଲି। ହଉ ଠିକ୍ ଅଛି, ରାଜ ଯେତେବେଳେ ଏ ସରପ୍ରାଇଜ୍ ଦେଖିବାକୁ ଆସିବ ସେ ଆଉ ବଞ୍ଚିକି ଏଠୁ ଫେରିବନି। ଆଉ ସେପଟେ ରାଜ ଫଟୋକୁ ଲିଭେଇକି ଜୋରସେ ରାନୀ ଡାକିବେ ଆଉ ରାନୀ ଦୌଡ଼ିକି ତାଙ୍କ ପାଖକୁ ଯିବେ ଆଉ ରାଜ ତଳକୁ ଆସିବେ। ତାପରେ ଜୟ ପଚାରିବେ, କ'ଣ ହେଇଛି ରାଜ, ତୁ ଏମିତି ୱରିଡ୍ କାହିଁକି ଦେଖାହେଉଛୁ? ତାପରେ ରାଜ କହିବେ, ଆପଣଙ୍କ ଗେହ୍ଲା ବୋହୂକୁ ପଚାରନ୍ତୁ ସେ କ'ଣ କରିଛି। ରାନୀ କୁଆଡ଼େ ଗଲେ? ରାନୀ ତାପରେ ସେଠିକି ଆସିବେ, କହିବେ, ମୁଁ ଏଇଠି ଅଛି ରାଜ। ତାପରେ ରାନୀକି ପଚାରିବେ, ତମେ ମୋ ମାଆଙ୍କ ଫଟୋକୁ କାହିଁକି ଜାଳିଦେଲ, କ'ଣ ପାଇଁ ଜାଳିଦେଲ? ତାପରେ ରାନୀ କହିବେ, ତମକୁ ଲାଗୁଛି ମୁଁ ଏସବୁ କରିଥିବି? ରାଜ କହିବେ, ହଁ କରିଥିବ, କାହିଁକିନା ତମେ ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଛ। ତାପରେ ରାନୀ କହିବେ, ପ୍ରତିଶୋଧ ତମଠୁ? ହେଲେ ମୁଁ ତମଠୁ ପ୍ରତିଶୋଧ କାହିଁକି ନେବି ରାଜ? ତାପରେ ରାଜ କହିବେ, କାହିଁକି ନା ତମକୁ ଲାଗୁଛି ମୁଁ ତମ ମାଆଙ୍କୁ ତମଠୁ ଅଲଗା କରିଛି, ସେଥିପାଇଁ ତମେ ମୋ ମାଆଙ୍କୁ ମୋଠୁ ଅଲଗା କରିବ। ତମ ଆଗରେ ମୁଁ କେତେ କାନ୍ଦିଛି, କେତେ ନେହୁରା ହେଇଛି, କେତେ ହାତ ଯୋଡ଼ିଛି ମୋ ମାଆ କଥା କହିବାକୁ, ହେଲେ ତମେ କିଛି ବି କହିନ। ତମେ ଜାଣିଥିଲ ମୋର ଶେଷ ସ୍ମୃତି ମୋ ମାଆ ଏଇଟା ଥିଲା, ଆଉ ତାକୁ ତମେ ପୋଡ଼ିଦେଲ। ସେପଟେ ସୁଲେଖା କହିବେ, ଯାହା ହଉ ଗାରିମା, ତମକୁ ମାନିବାକୁ ପଡ଼ିବ, ତମ ପାଖରେ ଯେତିକି ଘର ଭଙ୍ଗା ବୁଦ୍ଧି ବଢ଼ିଆ ବଢ଼ିଆ ତମ ପାଖରେ, ଆଉ ଆଜି ରାଜ ଆଉ ରାନୀ ଅଲଗା ହେବେ ହିଁ ହେବେ। ତାପରେ ଗାରିମା କହିବେ, ହଁ ଠିକ୍ ଅଛି, ହସିବେ, କିନ୍ତୁ ତମର ଏଇ ଡାଇମଣ୍ଡ ନେକଲେସଟା ଏବେ ମୋର ହେବ। ତାପରେ ସେପଟେ ରାଜ ରାନୀ ଝଗଡ଼ା ଲାଗୁଥିବେ। କୌଶଲ୍ୟା ଆସିକି ରାଜକୁ ଅଟକେଇବେ। ରାଜ କହିବେ, ମୋତେ ଅଟକାଅନି ଆଜି, ମୋତେ କହିବାକୁ ଦିଅ। ତମେ ଏମିତି କାହିଁକି କଲ ରାନୀ, କାହିଁକି ଏମିତି କଲ? ମୋ ମାଆଙ୍କ ଫଟୋକୁ ତମେ କାହିଁକି ଜଳିଲ? ତାପରେ ଜୟ ଆସିବେ ଭାରି, କହିବେ, ରାଜକୁ ମନା କରିବେ ରାନୀକି ପାଟି କରିବା ପାଇଁ। ତାପରେ ରାଜ କହିବେ, କାହିଁ, ଓ ତମର ଗେହ୍ଲା ବୋହୂ, ଗେହ୍ଲା ବୋହୂକୁ କହିଲେ ତମେ ଓକିଲ ହେଇକି ତା ପାଇଁ ଓକିଲାତି କରିବା ପାଇଁ ବାହାରିଗଲ ନାଇଁ? ସେପଟେ ଦିବାକର କହିବେ କି ନାଇଁ ରାଜ, ତମେ ରାନୀକି ଭୁଲ ବୁଝୁଛ, ରାନୀ କେବେ ବି ଏମିତି କରିପାରିବନି। ତାପରେ ରାଜ କହିବେ, ଠିକ୍ ଅଛି, ମୁଁ ଭୁଲ ବୁଝୁଛି, ଆଜି ପର୍ଯ୍ୟନ୍ତ ମୁଁ ରାନୀକି ବୁଝିପାରିନି, ହେଲେ ମୋତେ କୁହ, ଯଦି ରାନୀ ଏ ଫଟୋ ପୋଡ଼ି ନାହାନ୍ତି ତାହେଲେ ଏ ଫଟୋ ପୋଡ଼ିଲା କିଏ?